ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସତ୍ସାହସ ଅଛି, ତାହେଲେ ସେ ପ୍ରମାଣ କରନ୍ତୁ କିଏ କୋଉଠି 20 ଲକ୍ଷ 30 ଲକ୍ଷ ଦେଇକି ଚାକିରି ପାଇଛନ୍ତି ଏବଂ କୋଉ ଦୋକାନରେ ମିଳିଛି। ବଜାରରେ କାଲି କହିଲେ ଯେ ବଜାରରେ ଚାକିରି ମିଳୁଥିଲା, କୋଉ ବଜାରରେ ଚାକିରି ମିଳୁଛି ତାକୁ ସେ ପ୍ରମାଣ ଦିଅନ୍ତୁ। ଏଭଳି ଶସ୍ତା ବକ୍ତବ୍ୟରୁ
ହ୍ୟାଲୋ, ନମସ୍କାର, ମୁଁ ପଲିସି ମନୋଜ, ମୋ ଚ୍ୟାନେଲ କରି ଆପଣମାନଙ୍କୁ ସ୍ୱାଗତ। ପଲିସି ଆପଣମାନେ ଦେଖନ୍ତୁ, ଦୀର୍ଘ ପୂର୍ବ ସରକାରରେ ବର୍ତ୍ତମାନ ସରକାର ପଲିସି ଚାକିରି ପଲିସି ବିକ୍ରି ହେଉଛି ନା ହେଉନି ପଲିସି କୁହନ୍ତୁ। ୟା ମାନେ ୟା ପରେ ପଲିସି ଆଜି ଆମେ ପଲିସି ଆଲୋଚନା କରିବା, କିଏ ପଲିସି ଆ ପାଇଁ ହେଉଛି, ଆ ପାଇଁ ପଲିସି ଦାୟୀ ହେଉଛି କିଏ, ପଲିସି ଆର ପଲିସି ପରିଣାମ ମାନେ ଆ ପାଇଁ ଚାକିରି ଯେଉଁ ବିକ୍ରି ହେଉଛି ପଲିସି ଭୋଗୁଛି କିଏ, କିଏ ପଲିସି ଭୋଗୁଛି? ଗୋଟେ ମାନେ ହେଉଛି ଗୋଟେ ହେଉଛି ମିଡ଼ିଲ୍ କ୍ଲାସ୍ ପଲିସି ପିଲା, ଗୋଟେ ସାଧାରଣ ପଲିସି ପିଲା, ସିଏ ଯେତେବେଳେ ଗରିବ ଘର ପିଲାଟେ ଯଦି ସେ ପାଠ ପଢ଼ିକି ହକ ଯଦି ସେ ଯଦି ପରୀକ୍ଷା ଦେଉଛି, ସିଏ ପଲିସି ଚାକିରି ପଲିସି ପାଉନି। କାହିଁକିନା ସେ ଚାକିରି ପଲିସି ହେଉଛି ବିକ୍ରି ହେଉଛି ଓଡ଼ିଶାରେ। ବଟ୍ ଯାହା ପାଖରେ ହେଉଛି ପଇସା ଅଛି, ତା ପାଖରେ ହେଉଛି ପଲିସି ହେଉଛି ଚାକିରି ହେଉଛି। IAS mafia policy ଆପଣମାନେ ଦେଖୁଛନ୍ତି, ସବୁଥିରେ ପଲିସି ଚାକିରି କେନ୍ଦ୍ରରେ ହଉ ରାଜ୍ୟରେ ହଉ ପଲିସି ଚାକିରି ପଲିସି ହେଉଛି ବିକ୍ରି ହେଉଛି। ଯାହା ପାଖରେ ପଲିସି ପଇସା ଅଛି, ତା ପାଖରେ ପଲିସି ଚାକିରି ହେଉଛି। ଠିକ୍ ନା ବୋଲି ଆପଣମାନେ ଦେଖୁଛୁ, ଯେକୌଣସି ପଲିସି ଗାଁରେ ସାଧାରଣ ପଲିସି ପିଲାଟେ, ଗୋଟେ ଗରିବ ଘର ପିଲାଟେ କି ପଇସା ଆପଣମାନେ ପଇସା ପଚାରିବେ, ଠିକ୍ ନା ଭୁଲ? ସିଏ ବି ଜାଣିଛି ଯିଏ ମାନେ ଯାହା ବି ହେଲେ ଚାକିରି ପାଇଁ କିଛି ପଇସା ପଲିସି ଦେବାକୁ ହିଁ ପଡ଼ୁଛି। ପୂର୍ବ ସରକାର ପଲିସି ଯାହା ହେଉଥିଲା, ବର୍ତ୍ତମାନ ସରକାର ହେଉଛି ସେଇଆ ହେଇଥିଲା। ୟାକୁ ନେଇ ମୋହନ ସରକାର, ମୋହନ ମାଝୀ ପଲିସି ଆମର ମୁଖ୍ୟମନ୍ତ୍ରୀ ବିଧାନସଭାରେ ଆକୁ ନେଇ ପଲିସି କହୁଛି କଥା ପଲିସି ଉଠେଇଥିଲେ ଯେ କି ଏସବୁ ପଲିସି ଚାକିରି ଯେଉଁ ଓଡ଼ିଶାର ପଲିସି ହେଉଛି, ଏସବୁ ଯେଉଁ ଚାକିରି ପଲିସି ମାନେ ହେଉଛି ବିକ୍ରି ହେଉଥିଲା, ବିକ୍ରି ହେଉଛି। ଠିକ୍ କଥା। ସିଏ ଯେ ଆକ୍ଚୁଆଲି ସେ ଠିକ୍ କଥା ପଲିସି କହୁଛନ୍ତି କି ପୂର୍ବ ସରକାର ପଲିସି ବିକ୍ରି ହେଉଥିଲା, ବର୍ତ୍ତମାନ ସରକାର ହିଁ ପଲିସି ବିରୋଧ ହେଉଛି, ମାନେ ଯେଉଁ ହେଉଛି ବିକ୍ରି ହେଉଛି। ସରକାର ମୋହନ ଯାହା ମୁଖ୍ୟମନ୍ତ୍ରୀ କହୁଛି ଏ କଥା ବିଧାନସଭାରେ କହୁଛି, ପଲିସି ଉଠେଇଛନ୍ତି, ପଲିସି ଭଲ କଥା। ୟାର ପଲିସି ଠିକ୍ ସବୁ କିଛି ଜାଣିକି ସିଏ ପଲିସି ହେଉଛି ବିକ୍ରି ହେଉଛନ୍ତି। ୟାର କିଛି ପ୍ରୁଫ୍ ସିଏ ନ ନେଇକି ହେଉଛି ବିଧାନସଭାରେ ପଲିସି ହେଉଛି ଉଠେଇଛନ୍ତି। ମୁଁ କିନ୍ତୁ କୌଣସି ସରକାରୀ ପଲିସି ବିରୋଧ ମାନେ ହେଉଛି ମାନେ ସପୋର୍ଟ କରୁନି, ମୁଁ ସମସ୍ତଙ୍କୁ ପଲିସି କହୁଛି। ୟାର ଯେଉଁ ଆମର ଯେଉଁ ପଲିସି ବିଧାୟକ ଯେଉଁ ବିଞ୍ଝାରପୁର ପଲିସି।
ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସତ୍ସାହସ ଅଛି, ତାହେଲେ ସେ ପ୍ରମାଣ କରନ୍ତୁ କିଏ କୋଉଠି 20 ଲକ୍ଷ 30 ଲକ୍ଷ ଦେଇକି ଚାକିରି ପାଇଛି।
ବିଧାୟକ ସିଏ ଯେଉଁ ପଲିସି ଯୋଉ କହୁଛନ୍ତି ଆସିକି ଚାକିରି କ'ଣ ହେଉଛି, ମାନେ ଦୋକାନ ବଜାର ବିକ୍ରି ହେଉଛି ଚାକିରି, ଆପଣ ଠିକ୍ ଜାଣିଛନ୍ତି ବିକ୍ରି ହେଉଛି କି ନାହିଁ, ଠିକ୍ ନା ବୋଲେ ଆପଣ କୁହନ୍ତୁ। ଯେକୌଣସି ଆପଣ ଯଦି ଭିଡ଼ିଓ ପଲିସି ଦେଖୁଛନ୍ତି, ଆପଣ ଜାଣିଛନ୍ତି ଭିଡ଼ିଓ, ଆପଣମାନେ ଚାକିରି ବିକ୍ରି ହେଉଛି ନାହିଁ। ଓଡ଼ିଶାର ବହୁତ ବହୁତ କିଛି ଲୋକ, ବହୁତ କିଛି ପିଲା, ଆପଣ ସମସ୍ତେ ପଲିସି ଜାଣିଛନ୍ତି ଓଡ଼ିଶାର ପଲିସି ଚାକିରି ପଲିସି ବିକ୍ରି ହେଉଛି। ଯାହା ପାଖରେ ଯଦି ପଇସା ଅଛି ଜବ୍ ଅଛି, ଯାହା ପାଖରେ ପଇସା ନାହିଁ ତାପରେ ଜବ୍ ନାହିଁ। କିନ୍ତୁ କୌଣସି କାରଣବଶତଃ ଯଦି କାରଣ ଚାକିରି ପଲିସି ହେଇଯାଉଛି, ନହେଲେ ଯେକୌଣସି କାରଣବଶତଃ ଯଦି ଜବ୍ ପଲିସି ପାଇବାର ରହିଛି, ପଇସା ଅଛି ତ ଭାଇ ଚାଚା ହେଉଛି, ଚାଚା ହେଉଛି ଚାକିରି ଅଛି। ୟାର ପଲିସି ମୋର କିଛି ବର୍ତ୍ତମାନ ସରକାର ପଲିସି ବିକ୍ରି ହେଉଛି ପଲିସି, ମୁଁ ପଲିସି RI ଅମିନ ବହୁତ କିଛି ପଲିସି ଚାକିରି ପଲିସି ହେଉଛି ବିକ୍ରି ହେଉଛି, ଠିକ୍ ନା ଭୁଲ? ପଲିସି ଆକୁ ନେଇ ସୋସିଆଲ ମିଡ଼ିଆରେ ପଲିସି ହେଉଛି ଚାଲିଛି ପୁରା ହଇଚଇ ସୃଷ୍ଟି ହେଉଛି। ମୋହନ ପଲିସି ଆମର ଯେ ମୁଖ୍ୟମନ୍ତ୍ରୀ ସିଏ ବି ବିଧାନସଭାରେ ଏ କଥାକୁ ନେଇ ପଛେ ଉଠେଇଦେଲେ, ଠିକ୍ କହିଛନ୍ତି ଏ କଥା ପଛେ ୟାକୁ ନେଇ ପଛେ ଧ୍ୟାନ ଦେବାକୁ ପଲିସି ଦରକାର। ଯେଉଁମାନେ ହେଉଛି ପଲିସି ଲାଞ୍ଚ ନେଇକି ପଲିସି ଚାକିରି ଦେଉଛନ୍ତି, ସେମାନେ ପଲିସି କଠୋର ପଲିସି କାର୍ଯ୍ୟାନୁଷ୍ଠାନ ପଲିସି ନେବା ପଲିସି ହେଉଛି ଦରକାର, ଠିକ୍ ନା ଭୁଲ ଆପଣମାନେ କୁହନ୍ତୁ। ପ୍ଲସ୍ ପୂର୍ବ ସରକାର ପ୍ଲସ୍ ଆପଣ ଯେଉଁମାନଙ୍କ ରାଜନେତାର ପ୍ଲସ୍ ହାତ ଥିଲା, ସେମାନେ ପ୍ଲସ୍ ଚାକିରି ପାଉଥିଲେ। ସାଧାରଣ ଗରିବ ଗୁରିଆ ପିଲା ଯିଏ, ସିଏ ପ୍ଲସ୍ ଘରେ ବସି ଚୁପ୍। ପାଠ ଯାହା ପାଖରେ ଯିଏ ପଢ଼ିଛି ସବୁ କିଛି, ପାଠ ନ ପଢ଼ିଛି ପଇସା କୁଆଡ଼େ ସବୁ ଚାକିରି, ଲାଞ୍ଚ ଦେଲେ ଏଠି ଚାକିରି। ବର୍ତ୍ତମାନ ସରକାର ପଲିସି ଲାଞ୍ଚ ଦେଇ ପଲିସି ଚାକିରି କିଛି ଲୋକ ହେଉଛି ପଲିସି ପାଇଛନ୍ତି। ୟାକୁ ନେଇ ପଲିସି ମୁଖ୍ୟମନ୍ତ୍ରୀ ବିଧାନସଭାରେ ଏ କଥା ପଲିସି ଉଠେଇଛନ୍ତି। ୟାର ପଲିସି ସମାଧାନ କେମିତି କଡ଼ାରୁ କଡ଼ା ପଲିସି କାର୍ଯ୍ୟାନୁଷ୍ଠାନ ପଲିସି ନିଆଯିବ, ମୋର ସରକାର ପଲିସି ଅନୁରୋଧ। କୌଣସି ସରକାର ନୁହଁ, ସେ ପୂର୍ବ ସରକାର ବର୍ତ୍ତମାନ ଇଏ ହେଉଛି ସାଧାରଣ ଜନତା ଲୋକମାନଙ୍କ ପଲିସି। କେମିତି ଗୋଟେ ଲୋକ ଯିଏ ହକ, ଯିଏ ପାଠ ପଢ଼ିଛି, ଭଲ ପାଠ ପଢ଼ିଛି, ତାକୁ ପଲିସି ଚାକିରି ଦେବା ପଲିସି ଅନୁରୋଧ। ଲାଞ୍ଚ ଦେଇକି ପଲିସି ଯିଏ ପାବାର ଅଛି ତା ଛୁଆ ଫୁଆ ପଲିସି ଚାକିରି, ଯାହା ପାଖରେ ପଇସା ଅଛି ସିଏ ପଲିସି ଚାକିରି। ସରକାର ଅନୁରୋଧ ଯେ ଆ ପାଇଁ କଠୋରରୁ କଠୋର ପଲିସି କାର୍ଯ୍ୟାନୁଷ୍ଠାନ ପଲିସି ନେବା ଦରକାର। ଯେଉଁମାନେ ପଲିସି ଲାଞ୍ଚ ନେଉଛନ୍ତି ଓ ଚାକିରି ଦେଉଛନ୍ତି, ୟାକୁ ପଲିସି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ପଲିସି ନେବାକୁ ପଲିସି ଅନୁରୋଧ। ସରକାର ୟାକୁ ନେଇ ବହୁତ ଯାଉ ବଡ଼ ପଦକ୍ଷେପ, ଭଲ ଗୋଟେ ପଦକ୍ଷେପ ନେଇଛନ୍ତି। ବିଧାନସଭାରେ ପଲିସି ଏ କଥା ପଲିସି ଉଠେଇଛନ୍ତି। କିନ୍ତୁ ବିଜେଡ଼ିର ପଲିସି ଯିଏ ଆପଣମାନେ ଯେଉଁ ବିଧାୟକ ସିଏ ପଲିସି ମାନିବା, ବିଜେଡ଼ିର ପଲିସି ବହୁତ ପଲିସି ବିଧାୟକ ଆକୁ ପଲିସି ମାନିବାକୁ ପଲିସି ନାରାଜ। କାହିଁକିନା ଆପଣ ମୁଁ ବି କେଉଁ ସରକାର ପଲିସି ବିରୋଧ କରେ, ଠିକ୍ ଯେଉଁଟା ଚାକିରି ପଲିସି ବିକ୍ରି ହେଉଛି, ଲାଞ୍ଚ ନେବେ ଚାକିରି ପଲିସି ଦିଆହେଉଛି। 20-25 ଲକ୍ଷ ଆପଣ ଚାକିରି ଦେବେ, ପଇସା ଦେବେ, RI ଅମିନ ପଳେଇ ଥୁଆ ବିନା ପରୀକ୍ଷାରେ ସିଏ ସବୁ ସାଡ଼ୁ କୋଶ୍ଚିନ୍ ପଳେଇ ଆସିବ, ଲେଖିଦେଇ ସବୁ ପଳେଇ। ଠିକ୍ ନା ଭୁଲ ଆପଣମାନେ କୁହନ୍ତୁ। ଯଦି ଆପଣଙ୍କ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।